ଏବର୍ଷ ବି ହେବନି ଛାତ୍ର ସଂସଦ ନିର୍ବାଚନ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଉଚ୍ଚଶିକ୍ଷା ବିଭାଗ କ୍ୟାଲେଣ୍ଡରରେ ନାହିଁ ନିର୍ବାଚନ ବାବଦରେ କୌଣସି ତାରିଖ। କେବଳ ଉଲ୍ଲେଖ ଅଛି 180 ଦିନର ପାଠପଢ଼ା ସାଙ୍ଗକୁ 72ଟି ଛୁଟି ଦିବସ। ଅନ୍ତିମ ଥର ପାଇଁ 2017ରେ ହୋଇଥିଲା ଛାତ୍ର ସଂସଦ ନିର୍ବାଚନ। 5 ବର୍ଷ ହେଲା କ୍ୟାମ୍ପସ ପଲିଟିକ୍ସ ବନ୍ଦ ଥିବାରୁ ବଢୁଛି ଅସନ୍ତୋଷ। ଚିନ୍ତା ବଢ଼ାଇଲା ସ୍କ୍ରବ୍ ଟାଇଫସ୍। ବରଗଡ଼ରେ ନେଲାଣି 5 ଜୀବନ, ଆହୁରି 4 ଆକ୍ରାନ୍ତ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ। ଚାଷଜମି ଘଞ୍ଚ ଜଙ୍ଗଲରେ ରହିଛି ଏହି ମାରାତ୍ମକ କୀଟ। ବିଲକୁ ଯାଉଥିବାରୁ ଆକ୍ରମଣର ଶିକାର ହେଉଛନ୍ତି ଚାଷୀ। ଲୋକଙ୍କୁ ସଚେତନ କରାଯିବା ସହ ରୋଗ ଚିହ୍ନଟ ପାଇଁ କରାଯାଉଛି ପରୀକ୍ଷା। ରୋଗର ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ନିର୍ଦ୍ଦେଶ। ଏସିଆନ୍ ଗେମ୍ସ ପାଇଁ ଚୟନ 13 ଓଡ଼ିଆ ଖେଳାଳିଙ୍କୁ ଓଡ଼ିଶା ସରକାରଙ୍କ ସହାୟତା ଘୋଷଣା। ପ୍ରତି ଖେଳାଳିଙ୍କୁ 10 ଲକ୍ଷ ଆର୍ଥିକ ସହାୟତା ରାଶି ଦେବେ ନବୀନ। ଟ୍ରେନିଂ, ପ୍ରସ୍ତୁତି ଓ ଅଂଶଗ୍ରହଣ ପାଇଁ ସହାୟତା ରାଶି। ସେପ୍ଟେମ୍ବର 23ରୁ ଅକ୍ଟୋବର 8 ଯାଏଁ ଅନୁଷ୍ଠିତ ହେବ ଏସିଆନ୍ ଗେମ୍ସ। ବିରୋଧୀ ମେଳି ଇଣ୍ଡିଆ ମେଣ୍ଟରେ ଫାଟ। ସମନ୍ୱୟ କମିଟିର ବୈଠକରେ ଯୋଗ ଦେବେନି ଟିଏମସି ଓ ସିପିଆଇଏମ୍ର ନେତା। ଇଡି ସମନ କରୁଥିବାରୁ ବୈଠକକୁ ଆସିବେ ନାହିଁ ଟିଏମସିର ଅଭିଷେକ ବାନାର୍ଜୀ। 14 ସଦସ୍ୟଙ୍କୁ ନେଇ ଶରଦ ପାୱାରଙ୍କ ଘରେ କରାଯିବ ଆଲୋଚନା। ସିଟ୍ ଭାଗବଣ୍ଟା ଉପରେ ବିରୋଧୀଙ୍କ ଫୋକସ୍। ପୁଣି ମୋଦିଙ୍କୁ ପ୍ରଶଂସା କଲେ ପୁଟିନ। କହିଲେ, ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି କରୁଛନ୍ତି ଭଲ କାମ। ସ୍ୱଦେଶ ନିର୍ମିତ ଯାନ ବ୍ୟବହାର କରିବାକୁ ଦେଲେ ଆହ୍ୱାନ। କହିଲେ, ଭାରତକୁ ଅନୁସରଣ କରିବା ଉଚିତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା। ଉପୁଜିପାରେ କୃତ୍ରିମ ବନ୍ୟା, ଭୂସ୍ଖଳନ, ଘର ଭୁଶୁଡ଼ିବା ଭଳି ସମସ୍ୟା। 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। ଦୁଇଟି ଗେଟ୍ ଖୋଲାଯିବା ନେଇ ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା। ଏପଟେ ଲଗାଣ ବର୍ଷାରେ ବିପଦ ସଂକେତ ଛୁଇଁଲା ମାଛକୁଣ୍ଡ ଡ୍ୟାମରେ ଜଳସ୍ତର।